କାହିଁକି କୁଳାଙ୍ଗାର ପୁଅ ସବୁ ବାପାଙ୍କୁ ମିଳିବା ଉଚିତ। ସକାଳୁ ସକାଳୁ ସ୍ୱାମୀ ଓ ସ୍ତ୍ରୀ ପ୍ରାତଃ ଭ୍ରମଣ କରୁଥିବା ବେଳେ ଜଣେ କାର ଚାଳକ ସେମାନଙ୍କୁ ଧକ୍କା ଦେଇ ପଳେଇଲେ। 60 ବର୍ଷୀୟ ଦିନେଶ ବାବୁ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ କିଛି ଦୂର ଛିଟିକି ପଡ଼ିଥିଲେ। ତେଣୁ ତାଙ୍କ ଅବସ୍ଥା ଟିକେ ଗୁରୁତର ଥିଲା। ସ୍ଥାନୀୟ ଲୋକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରେଇଲେ। ହସ୍ପିଟାଲରେ ଦିନେଶ ବାବୁ ନିଜ ବଡ଼ ପୁଅକୁ ଫୋନରେ କହିଲେ କି, ପୁଅ, ଆମର ଦୁର୍ଘଟଣା ହୋଇଯାଇଛି, ମୋର ବିଶେଷ କିଛି ହୋଇନାହିଁ, କିନ୍ତୁ ତୋର ମାର ହାଲତ ଖରାପ ଅଛି, ତାକୁ ରକ୍ତ ଦିଆଯିବ ଆଉ ଡାକ୍ତର ଅପରେସନ କରିବା ପାଇଁ କହିଛନ୍ତି, ତେଣୁ ତୁ ଜଲ୍ଦି ହସ୍ପିଟାଲରେ ପହଞ୍ଚିଯା। ସେଠୁ ବଡ଼ ପୁଅ, ଯିଏକି ଇଞ୍ଜିନିୟର ଥିଲେ, କହିଲେ କି, ବାପା, ମୁଁ ବହୁତ ବ୍ୟସ୍ତ ଅଛି, ଆଜି ଆଉ କାଲି ଆସିପାରିବିନି, କାହିଁକି ନା ମୋତେ ବିଦେଶରେ ଗୋଟେ ଭଲ ପ୍ୟାକେଜର ଚାକିରି ମିଳିଛି ଆଉ ସେହି ପ୍ରସ୍ତୁତିରେ ଲାଗିଛି ମୁଁ। ତମର ବି ତ ଏହି ଇଚ୍ଛା ଥିଲା ଆଉ ଟଙ୍କାର ବି ସମସ୍ୟା ଚାଲିଛି, ଟଙ୍କା ବ୍ୟବସ୍ଥା ତମେ କରିଦିଅ, ମୁଁ ପରେ ପଠେଇଦେବି। ହତାଶ ହୋଇ ଦିନେଶ ବାବୁ ପୁଣି ଦ୍ୱିତୀୟ ପୁଅକୁ ଫୋନ କଲେ, ଯିଏକି ସହରରେ ଡାକ୍ତର ଥିଲେ, କିନ୍ତୁ ସେ ବି ଆସିବାକୁ ମନା କରିଦେଲେ। ତାଙ୍କୁ ତାଙ୍କ ଶଳାର ବିବାହରେ ଯୋଗ ଦେବାର ଥିଲା, ତେଣୁ ସେ ମନା କଲେ, କିନ୍ତୁ ଏତିକି କହିଲେ କି ଟଙ୍କାର ଚିନ୍ତା କରନି, ମୁଁ ପଠେଇଦେବି। ଏହା ଅଲଗା କଥା ଥିଲା କି ଦ୍ୱିତୀୟ ପୁଅ ଟଙ୍କା ବି ପଠେଇଲାନି। ବହୁତ ଦୁଃଖରେ ଫୋନ କାଟିବା ପରେ ଦିନେଶ ବାବୁ କହିଲେ କି ଏବେ ସେଇ କୁଳାଙ୍ଗାର ପୁଅକୁ ଫୋନ କରିକି କଣ ଫାଇଦା? ଯେତେବେଳେ ଏଇ ଦୁଇ ଯୋଗ୍ୟ ପୁଅ କିଛି କରୁନାହାନ୍ତି ତ ସେ କୁଳାଙ୍ଗାର କଣ କରିବ? ଏମିତି ଦୁଃଖ ଆଉ କୋହଭରା ମନରେ ସେ ସ୍ତ୍ରୀଙ୍କ ପାଖକୁ ପହଞ୍ଚି ଚେୟାର ଉପରେ ଧୁମକିନା ବସି ପଡ଼ିଲେ। ଏହି ଅବସରରେ ପୁରୁଣା କଥା ଗୁଡ଼ା ମନେ ପଡ଼ିଗଲା। ଦିନେଶ ଜଣେ ଶିକ୍ଷକ ଥିଲେ। ତାଙ୍କର ତିନୋଟି ପୁଅ ଆଉ ଗୋଟିଏ ଝିଅ ଥିଲେ। ବଡ଼ ଇଞ୍ଜିନିୟର, ମଝିଆ ଡାକ୍ତର ଥିଲେ। ଦୁହେଁ ନିଜ ସ୍ତ୍ରୀ ସହିତ ସହରରେ ରହୁଥିଲେ। ଝିଅର ବିବାହ ବି ସେ ଖୁବ୍ ଧୁମଧାମରେ କରିଥିଲେ। ସବୁଠୁ ଛୋଟ ପୁଅ ପଢିବାରେ ମନ ଦେଲା ନାହିଁ। ଯୁକ୍ତ ଦୁଇ ପରେ ସେ ପଢିବା ଛାଡି ଦେଇଥିଲା ଆଉ ଘରେ ବସି ରହିଥିଲା। କହୁଥିଲା କି ମତେ କିଛି ଚାକିରି କରିବାର ନାହିଁ, ମୋ ବାପା ମାଙ୍କ ସେବା କରିବାର ଅଛି। କିନ୍ତୁ ଦିନେଶ ବାବୁ ତାଙ୍କ ଉପରେ ବହୁତ ରାଗୁଥିଲେ। ସେ ତା ନାମ କୁଳାଙ୍ଗାର ବୋଲି ରଖିଦେଇଥିଲେ। ଦୁଇ ପୁଅ ବାପାଙ୍କ ଆଜ୍ଞାକାରୀ ତ ଥିଲେ, କିନ୍ତୁ ଛୋଟ ପୁଅ ଭୁଲ କଥାରେ ବି ବାପାଙ୍କ ସହିତ ଯୁକ୍ତି କରୁଥିଲା। ଏଥିପାଇଁ ବି ବାପା ତାକୁ ଭଲ ପାଉନଥିଲେ। ଯେତେବେଳେ ଦିନେଶ ବାବୁ ଅବସର ନେଲେ ତ ଜମା ପୁଞ୍ଜି କିଛି ବି ନଥିଲା। ସାରା ପୁଞ୍ଜି ଦୁଇ ପୁଅଙ୍କ ପାଠପଢା ଆଉ ଝିଅର ବିବାହରେ ଲଗେଇ ଦେଇଥିଲେ। ସହରରେ ଗୋଟିଏ ଘର ଆଉ ଗାଁରେ ଅଳ୍ପ ଜମି ଥିଲା। ଘର ଖର୍ଚ୍ଚ ସେହି ଟଙ୍କାରେ ହେଉଥିଲା। ଦିନେଶ ବାବୁଙ୍କୁ ଯେତେବେଳେ ଲାଗିଲା କି ଛୋଟ ପୁଅ ସୁଧୁରିବାର ନାହିଁ, ସେତେବେଳେ ସେ ତାଙ୍କ ସମ୍ପତ୍ତି ବାଣ୍ଟି ଦେଲେ ଆଉ ଛୋଟ ପୁଅକୁ ତା ଭାଗର ଜମି ଦେଇ ଗାଁକୁ ପଠାଇଦେଲେ। କିନ୍ତୁ ଛୋଟ ପୁଅ ତ ଯିବାକୁ ଚାହୁଁନଥିଲା, କିନ୍ତୁ ବାବାଙ୍କ ଜିଦି ଆଗରେ ହାର ମାନି ଗାଁକୁ ପଳେଇଲା ଆଉ ଛୋଟିଆ କୁଡ଼ିଆଟିଏ କରି ରହିବାକୁ ଲାଗିଲା। ଦିନେଶ ବାବୁ ବି ଯେତେବେଳେ ଦୁଇ ପୁଅଙ୍କ ପ୍ରଶଂସା କରୁଥିଲେ, ସେତେବେଳେ ତାଙ୍କ ଛାତି ଗର୍ବରେ ଫୁଲି ଉଠୁଥିଲା, କିନ୍ତୁ ସେ କୁଳାଙ୍ଗାରର ନାଁ ବି ନେଉନଥିଲେ। 2 ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କ ଦୁର୍ଘଟଣା ହୋଇଥିଲା ଆଉ ଦୁହେଁ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କ ସ୍ତ୍ରୀଙ୍କର ଅପରେସନ କରିବାକୁ କହିଥିଲେ, କିନ୍ତୁ ଯେତେବେଳେ ଦୁଇ ପୁଅ ଆସିବାକୁ ମନା କରିଦେଲେ ଆଉ ଟଙ୍କା ବି ପଠେଇଲେନି, ତ ଦିନେଶଙ୍କ ମନରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଥିଲା। ଯେଉଁମାନଙ୍କୁ ସେ ଏତେ ପ୍ରଶଂସା କରୁଥିଲେ, ଏତେ ଭଲ ପାଉଥିଲେ, ସେମାନଙ୍କର ଏପରି ମନୋଭାବ ଦେଖିକି ସେ ଭାଙ୍ଗି ପଡ଼ିଥିଲେ। ଏହା ଭିତରେ ସେଇ କୁଳାଙ୍ଗାରକୁ କେମିତି ଏହି ଦୁର୍ଘଟଣାର ଖବର ପହଞ୍ଚି ଯାଇଥିଲା ଆଉ ସେ ତୁରନ୍ତ ହସ୍ପିଟାଲରେ ପହଞ୍ଚି ଯାଇଥିଲା। କିନ୍ତୁ ଦିନେଶ ବାବୁ ରାଗରେ ମୁହଁ ବୁଲେଇ ଦେଲେ। ସେ ବାବାଙ୍କର ପାଦ ଛୁଇଁଲା, କାନ୍ଦି କାନ୍ଦି କହିଲା କି ବାବା, ତମେ ଏଇ କୁଳାଙ୍ଗାରକୁ କାହିଁକି କହିଲନି? କିନ୍ତୁ ମୁଁ ଆଉ କାହାଠୁ ଶୁଣିବା ପରେ ଦୌଡ଼ି ଦୌଡ଼ି ପଳେଇ ଆସିଛି। ବାବାଙ୍କ ବିରୋଧ ପରେ ବି ସେ କୁଳାଙ୍ଗାର ପୁଅ ମାଆକୁ ଏକ ବଡ଼ ହସ୍ପିଟାଲରେ ଭର୍ତ୍ତି କରିଦେଇଥିଲା। ମାର ଅପରେସନ କରି ନିଜେ ରକ୍ତ ଦେଲା। ଦିନ ରାତି ତାଙ୍କ ସେବାରେ ଲାଗିଥିଲା। କିନ୍ତୁ ଦିନେ ଅଚାନକ ସେ କୁଆଡ଼େ ଗାୟବ ହୋଇଗଲା। ଆଉ ସେ ଗାୟବ ହୋଇଯିବା ପରେ ଦିନେଶ ବାବୁ ପୁଣି ତା ବିଷୟରେ ଖରାପ ଭାବିବାରେ ଲାଗିଥିଲେ। କିନ୍ତୁ ତୃତୀୟ ଦିନ କୁଳାଙ୍ଗାର ପୁଅ ପୁଣି ଫେରି ଆସିଲା। ଗୋଟିଏ ମାସରେ ମା ପୁରା ଠିକ୍ ହୋଇଗଲେ।
ଆଉ ହସ୍ପିଟାଲରୁ ଡିସଚାର୍ଜ କରି ସେ ବାବା ମାଙ୍କୁ ଘରକୁ ନେଇ ଆସିଲା। ଦିନେଶ ବାବୁ ପଚାରିବା ପରେ କହିଦେଲା କି ସେଇଟା ଟ୍ରଷ୍ଟ ହସ୍ପିଟାଲ ଥିଲା, ତେଣୁ କିଛି ଟଙ୍କା ଦରକାର ହେଲାନି। ଘରେ ଚାକରାଣୀ ଥିଲା, ତେଣୁ ବାବା ମାଙ୍କୁ ସେଠାରେ ଛାଡ଼ିଦେଇ ସେ ଗାଁକୁ ପଳେଇଲା। ଧୀରେ ଧୀରେ ସବୁ କିଛି ଠିକ୍ ହୋଇବାରେ ଲାଗିଲା। ଦିନେ ଦିନେଶ ବାବୁଙ୍କ ମନ ଛଟପଟ ହେଲା କି ସେ କୁଳାଙ୍ଗାର କ'ଣ କରୁଛି। ତେଣୁ ସେ ଦିନେ ଗାଁରେ ପହଞ୍ଚିଗଲେ। ଯେତେବେଳେ ଗାଁରେ ପହଞ୍ଚିଲେ, ସେ କୁଡ଼ିଆରେ ତାଲା ଲଗାଯାଇଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜମିରେ କାମ କରୁଥିବା ଲୋକଙ୍କୁ ପଚାରିବାରେ ସେମାନେ କହିଲେ କି ଏହି ଜମି ଏବେ ମୋର। ଦିନେଶ ବାବୁ ଚିଡ଼ି ଉଠିଲେ ଆଉ କହିଲେ କି କ'ଣ କହୁଛ ତମେ? ଏହା ତ ଆମ ଜମି। ସେଠୁ ସେ ଲୋକ ଜଣକ କହିଲା କି ତା ମାଙ୍କର ଦେହ ବହୁତ ଖରାପ ଥିଲା ଆଉ ତା ପାଖରେ ଟଙ୍କା ନଥିଲା, ତେଣୁ ସେ ସବୁ ଜମି ବିକିଦେଲା। ଏବେ ସେ କାମଧନ୍ଦା କରିବା ପାଇଁ ଅନ୍ୟ ସହରକୁ ଚାଲିଯାଇଛି। ବାସ୍, ଏହି କୁଡ଼ିଆ ତା ପାଖରେ ରହିଯାଇଛି। ଇଏ ହେଉଛି ତାର ଚାବି। ଚାବି ନେଇ କୁଡ଼ିଆ ଭିତରକୁ ଗଲେ ଦିନେଶ ବାବୁ ଓ ତାଙ୍କ ପତ୍ନୀ। କୁଡ଼ିଆ ଭିତରେ ପଶୁ ପଶୁ ତାଙ୍କର ସେହି କୁଳାଙ୍ଗାର ପୁଅ କଥା ମନେ ପଡ଼ିଲା। ଘରର ଚାରିଆଡ଼କୁ ନଜର ପକଉ ପକଉ ଟେବୁଲ ଉପରେ ପଡ଼ିଥିବା ଏକ ଲଫାପା ଉପରେ ନଜର ପଡ଼ିଲା। ଉତ୍ସୁକତାର ସହିତ ଲଫାପା ଖୋଲିବା ପରେ ଦେଖିଲେ ଯେ ସେଇଟା ହସ୍ପିଟାଲ ବିଲ୍ ଥିଲା। ମାର ଅପରେସନ ପାଇଁ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। 9 ଲକ୍ଷ ଟଙ୍କା ବିଲ୍ ଦେଖି ଦିନେଶ ବାବୁ ଚିଡ଼ିଗଲେ ଆଉ ପତ୍ନୀଙ୍କୁ କହିଲେ କି ତମ ପୁଅ କୁଳାଙ୍ଗାର ତ ଥିଲା, ଆଉ ଏବେ ମିଛୁଆ ବି ହୋଇଗଲା। କିନ୍ତୁ ଅଚାନକ ତାଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ଜୋରସେ ଚିଲେଇ କହିଲେ କି ବାବାଙ୍କୁ ଛାଡ଼ି ତୁ କୁଆଡ଼େ ପଳେଇଲୁ ରେ କୁଳାଙ୍ଗାର? ଥରେ ଖାଲି ଫେରିଆ, ତତେ ଆଉ କୁଆଡ଼େ ଯିବାକୁ ଦେବିନି। ତାଙ୍କ ସ୍ତ୍ରୀଙ୍କ ଆଖିରୁ ବି ଲୁହ ଶୁଖି ନଥିଲା। ଦିନେଶ ଅପେକ୍ଷା କରିଥିଲେ କି କେତେବେଳେ ତାଙ୍କ ପୁଅ ଫେରିବ ଆଉ ତାକୁ ଛାତିରେ ଜାବୁଡ଼ି ଧରିବେ। ସତରେ ସେ ବହୁତ କୁଳାଙ୍ଗାର ଥିଲା। ଯାହା ଦୁଇ ଯୋଗ୍ୟ ପୁଅ କରିପାରିଲେନି, ସେଇ କୁଳାଙ୍ଗାର ପୁଅ ତାଠୁ ଅଧିକ କରିଥିଲା। ବାପା ମାଙ୍କ ଜୀବନଠୁ ବଳି ଆଉ କ'ଣ ଥାଇପାରେ? ଯଦି ବାପା ମାଙ୍କ ଜୀବନଠୁ ପୁଅ ନିଜ ଖୁସିକୁ ଅଧିକ ଦେଖିଲା, ତାହେଲେ ସେ କେମିତିକା ପୁଅ? ତାଠାରୁ ତ ଭଲ ଏପରି କୁଳାଙ୍ଗାର ପୁଅମାନେ। ଦରକାର ହେଲେ ତ ସେମାନେ ହିଁ ବାପା ମାଙ୍କ ପରିସ୍ଥିତି ବୁଝିପାରନ୍ତି। ତେଣୁ କାହାଣୀରୁ ଶିକ୍ଷା ମିଳୁଛି କି ସବୁ ବାପା ମାଙ୍କ ପାଖରେ ଏମିତି କୁଳାଙ୍ଗାର ପୁଅ ରହିବା ନିହାତି ଆବଶ୍ୟକ। କାହାଣୀଟି ଏତିକି ଥିଲା। କାହାଣୀରୁ ତ ବହୁତ କିଛି ଶିକ୍ଷଣୀୟ କଥା ରହିଛି। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଫଳରେ ସବୁ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ଆଗରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ହଁ, ପ୍ରକୃତରେ ଏମିତି କୁଳାଙ୍ଗାର ପୁଅ ପ୍ରତି ବାପା ମାଆଙ୍କୁ ମିଳିବା କଥା କି ନାହିଁ, ଆପଣ କ'ଣ ଅନୁଭବ କଲେ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।